ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ବୈଠକ ଯାଜପୁର ଟାଉନ ଶାଖା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଯୋଗଦେଇ ବିଦ୍ୟୁତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ନିରବଚ୍ଛିନ୍ନ ଭାବେ ଖରା, ବର୍ଷା ଏବଂ ଶୀତରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସାଧାରଣ କାର୍ଯ୍ୟକାରୀ ସମ୍ପାଦକ ବଟକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଓବିକେ ଏମ୍ର ଉପଦେଷ୍ଟା ଅମର ଝୁମର ପ୍ରତାପ ସିଂ, ସାଧାରଣ ସମ୍ପାଦକ ହରିଶଚନ୍ଦ୍ର ଦାସ, ରାଜ୍ୟ ସହ ସମ୍ପାଦକ ବିଜୟ ଭୁଜବଳ, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ, ବାଲେଶ୍ୱର ପ୍ରଖଣ୍ଡର ସମ୍ପାଦକ ରାଜୀବ କୁମାର ରାଉତ ପ୍ରମୁଖ ଯୋଗଦେଇ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ କର୍ମଚାରୀମାନଙ୍କ ଦରମା ବୃଦ୍ଧି ଏବଂ ସୁରକ୍ଷା ବାବଦରେ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କୁ ଅବଗତି ନିମନ୍ତେ ନିବେଦନ କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ବିପ୍ଳବ କିଶୋରୀ ସାମନ୍ତରାୟ, କର୍ମଚାରୀ ମହାସଂଘର ସମ୍ପାଦକ। ଆକ୍ଚୁଆଲି ଆମର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଏଠି ଯାଜପୁର ଜିଲ୍ଲାରେ ବିଭିନ୍ନ ଶ୍ରମିକ ସାଥୀମାନେ ଆସିଥିଲେ, ରାଜ୍ୟସ୍ତରୀୟ ଆସିଥିଲେ। ଆମର ଯାଜପୁର ସର୍କଲର ଯିଏ ଆଡ଼ଭାଇଜର ଅଛନ୍ତି ଭବପ୍ରସାଦ ଦାସ, ସେ ମଧ୍ୟ ବି ଆସିଥିଲେ। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ଏଠି ଆଲୋଚନା ହେଲା। ଆମେ ବିଗତ ଦିନରେ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି ତାହା କ'ଣ ସମାଧାନ କରିଥିଲୁ, ଆଗକୁ କେମିତି ସଂଗଠନଟା ବଢ଼ିବ, କ'ଣ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆଜିକା ଡେଟ୍ ମାନେ ସମୟରେ ବିଦ୍ୟୁତ ବିଭାଗ କର୍ମଚାରୀ ଖରା, ବର୍ଷା, ଶୀତ, ଝଡ଼ ତୋଫାନରେ କରିକି ତାଙ୍କର କୌଣସି ସମୟ ନଥାଏ, ସମୟାନୁବର୍ତ୍ତୀରେ। କାରଣ ଆମର ପ୍ରଥମ ଦାୟିତ୍ୱ ହେଲା କାର୍ଯ୍ୟ ସମ୍ପାଦନ, ତ କାର୍ଯ୍ୟ ସମ୍ପାଦନରେ କାମ କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱଳ୍ପ ବେତନ ଅଛି, ଯେଉଁ ସମୟ ନିର୍ଦ୍ଧାରଣ ଗୋଟେ ରହୁନି, ସମୟ ସୀମା, ତା ଉପରେ ଆମର ବେଶୀ ଟିକେ ଗୁରୁତ୍ୱ ଦିଆଯାଇଥିଲା, ଆଲୋଚନା କରିଥିଲା। ଆମର ଯିଏ ଆଡ଼ଭାଇଜର ଆଉ ବିଭିନ୍ନ ମାନ୍ୟଗଣ୍ୟ ଯେଉଁ ନେତୃତ୍ୱ ମଣ୍ଡଳୀ ଆସିଥିଲେ, ଆମେ ତାଙ୍କ ସହିତ ବି ଆଲୋଚନା କରିଥିଲୁ। ଏ ବାବଦ ନେଇ ଆମେ ଆମର ଯେଉଁ ଅଛନ୍ତି ଯାଜପୁର ସର୍କଲ ଏସି ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିବୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜନସାଧାରଣ ପାଇଁ ଯେଉଁ କାମ କରୁଛନ୍ତି ଶ୍ରମିକ ସାଥୀମାନେ, ତାଙ୍କର ଉପରେ ଯେଉଁ ବାରମ୍ବାର ମାରଣାନ୍ତକ ଆକ୍ରମଣ ହେଉଛି, ୟାର ଆମେ ଗୋଟେ ଦୃଢ଼ ନିନ୍ଦା କରୁଛୁ।
ମୋ ନାଁ ରଞ୍ଜନ କୁମାର ବେହେରା। ଆମର ଆଡ଼ଭାଇଜର ଭବପ୍ରକାଶ ଦାସ, ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଆପଣଙ୍କ ଜୋନାଲ ସେକ୍ରେଟାରୀ ଟିପି ନର୍ଦନ ଜୋନ୍ର ହରିଶଚନ୍ଦ୍ର ଦାସ ଏବଂ ଅର୍ଗାନାଇଜର ସେକ୍ରେଟାରୀ ବଟକୃଷ୍ଣ ଜେନା, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ଅମର ଜୁମର ପ୍ରତାପ ସିଂ। ଆଉ ସଂଘର କିଛି ପରିଚାଳନା ପାଇଁ କିଛି ତ୍ରୁଟି ଥିଲା, ସେଇ ତ୍ରୁଟି ମାର୍ଜିତ କରିବା ପାଇଁ ସଂଘ ଆଜି ଏକ ଜରୁରୀ ବୈଠକ ଡାକିଥିଲେ। ଏହି ବୈଠକରେ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନର ସଂଘର କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବ, ସେ ବିଷୟରେ ଆଲୋଚନା କରାଗଲା।